କୁହୁଳି କାନ୍ଦୁଛି ଓଡ଼ିଶାବାସୀଙ୍କ ମନ। ତାଙ୍କର ସେଇ ସଂଘର୍ଷ ମୃତ୍ୟୁବେଳର କାହାଣୀ ଭାବିଲେ ସତେ ଯେମିତି ଆଖିରୁ ବୋହିଯାଏ ଲୁହ, ଆଉ ଛାତିର କୋହକୁ ମଧ୍ୟ ସମ୍ଭାଳି ହୋଇପାରେ ନା। ସମସ୍ତ ସାମ୍ବାଦିକମାନେ ତାଙ୍କୁ ଝୁରୁଛନ୍ତି ତାଙ୍କର ସେଇ ସାହସିକତା ପାଇଁ। ତାଙ୍କ ସଂଘର୍ଷ ଆଗରେ ହାରି ଯାଇଛି ମୃତ୍ୟୁ। ତାଙ୍କର ସେଇ ନିଷ୍ଠାପର କାର୍ଯ୍ୟ, ତାଙ୍କର ସେଇ ପର ଉପକାର ଆଜି ମନେ ପକାଇ ଦେଉଛି ସମସ୍ତ ସାମ୍ବାଦିକମାନଙ୍କୁ ସଚୋଟତା ଅନୁସରଣ କରିବା ପାଇଁ। ନିଜର କର୍ତ୍ତବ୍ୟ ଆଗରେ ନିଜର ଜୀବନକୁ ଯିଏ ବାଜି ଲଗେଇ ଦେଇଛି, ସିଏ ହେଉଛି ଆମର ଅରିନ୍ଦମ ଭାଇ। କଥାରେ ଅଛି, ଦୈବ ଦଉଡ଼ି ମଣିଷ ଗାଈ, ଯୁଆଡ଼କୁ ନିଏ ସିଆଡ଼େ ଯାଇ। କିନ୍ତୁ ବିଧାତା ବି ସମ୍ପୂର୍ଣ୍ଣ ଚାହୁଁଥିଲା ବୈତରଣୀ ନଦୀ ସାହାଯ୍ୟରେ ତାଙ୍କୁ କୋଳେଇ ନେବା ପାଇଁ। ଏଭଳି ଜଣେ ନିଷ୍ଠାପର ପୁଅକୁ ପାଇ ବୈତରଣୀ ମା ଧନ୍ୟ ହୋଇଯାଇଥିବ। ଆଜି ବି କାନ୍ଦୁଛନ୍ତି କେଉଁଝରବାସୀ। କେଉଁଝରବାସୀଙ୍କ ମନ କୁହୁଳି କୁହୁଳି କାନ୍ଦେ। ସିଏ ଛାଡ଼ି ଯାଇଥିବା ସମସ୍ତ ସଂଘର୍ଷମୟ କାହାଣୀକୁ ସମ୍ପୂର୍ଣ୍ଣ ସାମ୍ବାଦିକ ଗୋଷ୍ଠୀ ମନେ ପକେଇବେ, କାହିଁକି ନା ତାଙ୍କ କର୍ତ୍ତବ୍ୟ ଆଗରେ ମୃତ୍ୟୁ ହାର ମାନିଛି। ଏମିତି ଝୁରୁଥାଉ ତାଙ୍କୁ ଓଡ଼ିଶାବାସୀ, ଏମିତି ସମସ୍ତଙ୍କ ମନରେ ସବୁଦିନ ପାଇଁ ଉଦୟ ରୁହନ୍ତୁ ଅରିନ୍ଦମ ଦାସ।